ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣମାନଙ୍କର ସୁଦାମ ବାରିକ। ପାରାଦୀପ ଟ୍ରକ୍ ଟର୍ମିନାଲ ଛକରେ ଦୁର୍ଘଟଣା। ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଜଣେ ମାଛ ବ୍ୟବସାୟୀ। ଘର ତାଙ୍କର ଏରସମା ଥାନା ଅନ୍ତର୍ଗତ ଚଟୁଆର ପୋଖରିଆପଡ଼ା ଗ୍ରାମରେ। ନାମ ହେଉଛି ଅଜୟ ଦାସ ବୋଲି ସାଥୀ ବ୍ୟବସାୟୀ କହିଛନ୍ତି। ସେ ସକାଳୁ ପାରାଦୀପ ମାଛଧରା ବନ୍ଦର ମଧ୍ୟରୁ ମାଛ ଆଣି ବ୍ୟବସାୟ ନିମନ୍ତେ ନିଜ ଗ୍ରାମକୁ ଫେରୁଥିବା ବେଳେ ଏକ ଟ୍ରକ୍ ତାଙ୍କୁ ଟର୍ମିନାଲ ଛକରେ ପିଟି ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ପାରାଦୀପ ପୋଲିସ ମୃତଦେହକୁ ଜବତ କରିବା ସହ ଟ୍ରକ୍କୁ ମଧ୍ୟ ଜବତ କରିଛି। ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମଧ୍ୟ ମିଳିଛି। ବନ୍ଦରକୁ ଆସିଥିବା ରାସ୍ତାରେ ବଡ଼ ବଡ଼ ଖାଲ ଥିବା ହେତୁ ବର୍ଷା ପାଣିରେ ବୁଡ଼ି ତାହା ଦେଖାଯାଉନଥିବାରୁ ଅଧିକାଂଶ ସମୟରେ ଏଭଳି ଦୁର୍ଘଟଣା ଘଟୁଥିବା କୁହାଯାଉଛି। ରାସ୍ତା ଅବସ୍ଥା ଅନେକ ସମୟରେ ଅତି ଶୋଚନୀୟ ହୋଇପଡ଼ୁଥିବାରୁ କର୍ତ୍ତୃପକ୍ଷ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।